ସମ୍ବଲପୁର କୁଚିଣ୍ଡାରେ ଅଘଟଣ। ନକଟିପାଲି ନାଳରେ ଭାସିଯାଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ତାପସ କୁମାର ନାୟକ ଏବଂ ତାଙ୍କର ଶଳା ପ୍ରତାପ ପଟେଲ। ଗତକାଲି ନକଟିପାଲ ନାଳରେ 2ରୁ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିଲା। ଏହି ସମୟରେ ନାଳ ପାର ହେଉଥିବା ବେଳେ କାର୍ ସହିତ ଦୁଇ ଜଣ ଭାସି ଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହିତ ଅଗ୍ନିଶମ ବାହିନୀ ଗତକାଲି ଖୋଜାଖୋଜି କରିଥିଲେ ମଧ୍ୟ ସେମାନଙ୍କର ପତ୍ତା ମିଳିନଥିଲା। ଆଜି ପୁଣି ଖୋଜାଖୋଜି କରିବା ପରେ ନାଳର 30 ଫୁଟ ଦୂରରୁ କାରକୁ ଉଦ୍ଧାର କରାଯାଇଥିଲା। ତା ଭିତରୁ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକମାନେ ସମ୍ପର୍କରେ ଶଳା ଭିଣେଇ ହୋଇଥିବା ସୂଚନା ମିଳିଛି। ପ୍ରତାପ ଏବଂ ତାପସ କୁମାରଙ୍କ ମୃତ୍ୟୁରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଏଇଟା ଆଜ୍ଞା ବଢ଼ି ପାଣି ହେଇଥିଲା, ସେ କାରରେ ଆସୁଥିଲେ, ସେ କାର୍ ତାଙ୍କୁ ଭସେଇ ନେଇକିରି ତାଙ୍କେ କରେଣ୍ଟ ଯେତେବେଳେ ବହୁତ ଥିଲା, ସେମାନେ ତା ଭିତରେ ଇଏ ହେଇଛନ୍ତି, ଏକ୍ସପାୟାର୍ଡ କରିଯାଇଛନ୍ତି।
ମୁଁ ତାଙ୍କ ଘର ଜଣେ ମେମ୍ବର ହିସାବରେ କହିଲେ ଚଲେ। ସବୁବେଳେ ତାଙ୍କ ସାଙ୍ଗରେ ମୁଁ ରହେ, ତାଙ୍କର ଗାଡ଼ି ମଧ୍ୟ ଚଲାଏ। ଆଉ ସେ କାଲି ତାଙ୍କ ମାମାର ଡେଥ୍ ହେଇଥିଲା, ତାଙ୍କ ଶୋକ ପାଇଁ ସେ କାର୍ ନେବା ପାଇଁ ଆମ କେନାଲ ପାଖକୁ ଯାଇଥିଲେ। ସେଠୁ ଫେରିଲା ବେଳେ ସେ ବ୍ରିଜ୍ରେ କିଛି ପାଣି ଯାଉଥିଲା, ସେ ସାହସ କରି ମାନେ ଗାଡ଼ି ଚଲାଇବାରୁ ସେ ଗାଡ଼ି ପଲଟି ହେଇ ସେଠି ତାଙ୍କ ଡେଥ୍ ହେଲା। ତାପରେ ଆମର ଅଞ୍ଚଳବାସୀ ବହୁତ ତାମାନେ ଶୋକ ଇଏରେ। ସେ ଦୁଇ ଜଣ ଥିଲେ, ତାଙ୍କ ଭଣଜେଇ ଆଉ ସେ ତାପସ କୁମାର ନାୟକ, ତାଙ୍କ ଭଣଜେଇ ନାଁ ପ୍ରତାପ ପଟେଲ, ସେ ଦୁହେଁ ଥିଲେ।